ଓଡ଼ିଶାର ଗର୍ବ ଦିଲ୍ଲୀପ କୁମାର ପଟ୍ଟନାୟକ। ଓଡ଼ିଆ ପୁଅ ଦିଲ୍ଲୀପ କୁମାର ପଟ୍ଟନାୟକ ହେଲେ ଭାରତୀୟ ବାୟୁସେନାର Central Air Command. Shri Patnaik air marshal ଭାବେ ଦୀର୍ଘ ଦିନ ହେଲା କାର୍ଯ୍ୟ ତୁଲାଇ ଆସୁଥିଲେ। ବରିଷ୍ଠ ଏୟାର ଷ୍ଟାଫ୍ ଅଫିସର ଶ୍ରୀ ପଟ୍ଟନାୟକ ଭାରତୀୟ ବାୟୁସେନାର ବିଭିନ୍ନ ପଦବୀରେ ରହି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଆସିଛନ୍ତି। ସେ ଭାରତୀୟ ବାୟୁସେନାର କମାଣ୍ଡିଂ ଅଫିସର ଭାବେ ଫ୍ରଣ୍ଟ ଲାଇନ୍ ଫାଇଟର ବେସ୍କୁ ମଧ୍ୟ କମାଣ୍ଡିଂ କରୁଥିଲେ। ଏହା ପୂର୍ବରୁ ସେ ଏୟାର ଭାଇସ୍ ମାର୍ଶାଲ, ବାୟୁସେନା ମୁଖ୍ୟାଳୟର ଚିଫ୍ ଷ୍ଟାଫ୍ ଅଫିସର, ଭାରତୀୟ ବାୟୁସେନା ଭବନର Assistant Chief Air Staff Operation ସହ ବିଭିନ୍ନ ଉଚ୍ଚ ପଦବୀରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଆସିଛନ୍ତି। ସେ ହେଉଛନ୍ତି ଭାରତର ଅନ୍ୟତମ ବ୍ୟକ୍ତି ଯିଏକି ଡିଫେନ୍ସ ଷ୍ଟାଫ୍ କଲେଜ ଆଲୁମିନି ଏବଂ ଭାରତୀୟ ବାୟୁସେନାର ଏହି ଉଚ୍ଚ ପଦବୀରେ ନିଯୁକ୍ତି ପାଇଛନ୍ତି। 1984 ମସିହା ଜୁନ୍ 8 ତାରିଖରେ ଜଣେ ଫାଇଟର ବିମାନ ପାଇଲଟ ଭାବେ ଯୋଗ ଦେଇଥିଲେ। ଏହାପରେ ସେ ଫାଇଟର ବିମାନ ଟ୍ରେନର ଭାବେ କାର୍ଯ୍ୟ କରିଥିଲେ। ଯୁଦ୍ଧ ସମୟରେ ସେ ଦୀର୍ଘ 25 ଘଣ୍ଟା ବିମାନ ଚଳାଇବାର ଅଭିଜ୍ଞତା ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, MiG-21, Mirage 2000 fighter aircraft ଉଡ଼ାଇବାରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଶ୍ରୀ ପଟ୍ଟନାୟକ ମିଶନ କମାଣ୍ଡର ଭାବେ MK-2 ଏବଂ ହେରାନ ଏୟାରକ୍ରାଫ୍ଟରେ ଦୀର୍ଘ 800 ଘଣ୍ଟା ଉଡ଼ାଇବାର ଅଭିଜ୍ଞତା ରହିଛି। ତାଙ୍କର ଏହି କାର୍ଯ୍ୟଦକ୍ଷତା ପାଇଁ ରାଷ୍ଟ୍ରପତି 2019 ଅଗଷ୍ଟରେ ତାଙ୍କୁ ବାୟୁସେନା ମେଡାଲ ଏବଂ 2000 ଜାନୁଆରୀରେ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଛନ୍ତି। Bureau report, freetospeak.in.